ପାରିଜାତ ହରଣ। ଏଥୁ ଅନନ୍ତରେ ପରୀକ୍ଷ ନାମେ ନୃପମଣି ଶ୍ରୀଶୁକ ମୁନିକୁ ପୁଛା କଲେ ପୁଣ ପୁଣି। ଏଥୁ ଅନନ୍ତରେ ହେଲା ଯେବଣ ଚରିତ, ତାହା ମୋତେ ବିସ୍ତାରିଣ କୁହ ତପୋବନ୍ତ। ରାଜାଙ୍କର ଭକ୍ତି ଭକ୍ତି ମାନସକୁ ଦେଖି ପୁରାଣ ପୁସ୍ତକ ଫେଇ କହି ଶୁକଯତି। ଦ୍ୱାରକା ଭୁବନ ଚଳି ଗଲେ ଭାବଗ୍ରାହୀ, ସ୍ୱର୍ଗକୁ ଯିବାକୁ ମନ ପୂର୍ବରୁ ଥିଲା। ଲେଉଟି ଶ୍ରୀକୃଷ୍ଣଗଡ଼ ପ୍ରଦକ୍ଷିଣ କରି ଖଗେଶ୍ୱର ପୃଷ୍ଠେ ବିଜେ କଲେ ଦେବ ହରି। ନାରାୟଣ ମୂର୍ତ୍ତି ରାମ କି ଦେବୀ ଉପମା, ନନ୍ଦୀ ଘୋଷେ ବିଜେ କଲେ ପୁରୁଷ ଉତ୍ତମା। 33 କୋଟି ଦେବତା ଆସନରେ ବସି ଦୂରରୁ ଦେଖିଲେ ଆସୁଛନ୍ତି ଋଷିକେଶୀ। ତତକ୍ଷଣେ ଆସ୍ଥାନକୁ ଦେଜି ଦେଲେ ଉଠି, ଚନ୍ଦ୍ରଦେବତା ଅଇଲେ ବାଟକୁ ପାଛୋଟି। ତକ୍ଷଣେ ଆସ୍ଥାନକୁ ତେଜି ଦେବେ ଉଠି, ଚନ୍ଦ୍ରଦେବତା ଅଇଲେ ବାଟକୁ ପାଛୋଟି। କରପତ୍ର ଶିରେ ଯୋଡ଼ି ସର୍ବେ ହେଲେ ଉଭା, କ୍ଷୀର ସମୁଦ୍ରେ ଯେ ଶନି ଶ୍ଵେତ ନାଗ ଶୋଭା। ସମସ୍ତେ ଦର୍ଶନ କଲେ ଦେବନାରାୟଣ, ଗରୁଡ଼ ପିଠିରୁ ତୋରି ହେଲେ ତତକ୍ଷଣ। ଦେବଙ୍କୁ ଘେନି ଆସ୍ଥାନେ ବିଜେ କଲେ ଯାଇ, ସତ୍ୟଭାମା ଦେବୀ ଅନ୍ତପୁରକୁ ଚଳଇ। ବୃହସ୍ପତି ପୁଚ୍ଛା କଲେ କିମ୍ପାଗମନ, ତହୁଁ ଶ୍ରୀ ହରି ତାକୁ କହନ୍ତି ବଚନ। ବୋଇଲେ ସେ ଗୋପପୁରେ କିଛି ଦିନ ଥିଲୁ, ଜରା ଭୟ ଦ୍ୱାରକାରେ ଆସିଣ ରହିଲୁ। ତୁମେ ମାନେ ସାବଧାନେ ରହିଥିବ ନୀତି, ନିରନ୍ତରେ ଲାଗେ ସିନା ଦୈତ୍ୟଙ୍କ ଭୀତି। ଦେବତା ବୋଇଲେ ତୁମ ଦୈତ୍ୟାନ୍ତକ ବାନା, ଜଳପଣା କାମ ନିଧି ସଙ୍କଟରୁ ସେନା। ଧାରା ନିବାରଣେ ହୋଇଅଛ ଅବତାର, ଧାରା ନିବାରଣେ ହୋଇଅଛ ଅବତାର। ସଂସାର ସାଗର ଗୋଟ ନୌକା କାଣ୍ଡେ ରହୁ, ତୋହର ସ୍ଥାପିଲା ଆମେ ସମସ୍ତ ଦେବତା। ଭକତ ବାନ୍ଧବ ତୁମେ ଅଟ ଜଗଜିତା, ତୁମେ ସ୍ୱର୍ଗକୁ ବିଜୟ କଲ ଚକ୍ରଧର। ସର୍ବେ ନିଶ୍ଚିନ୍ତେ ହୋଇଲୋ କ୍ଷମତାରେ ତୋର। ଦେବତାଏ ପ୍ରବୋଧିଲେ ବହୁ ବାକ୍ୟ କହି, ସତ୍ୟଭାମା ଘେନିଣ କୃଷ୍ଣ ତ ରହି। ଏମନ୍ତେ ସେ କିଛି ଦିନ ରହି ସ୍ୱର୍ଗପୁରୀ, ସତ୍ୟଭାମା ବାସ କଲେ ଶଚୀଙ୍କ ସଙ୍ଗରେ। ଦିନେ ବସିଛନ୍ତି ରମା ଉର୍ବଶୀ ମେନକା, ସତ୍ୟଭାମାକୁ ଦେଖାନ୍ତି ସେ ଅଷ୍ଟନାୟିକା। ସଚୀଦେବୀ ମଧ୍ୟ ସେଇ ସ୍ଥାନେ ବସିଥିଲେ, ପାରିଜାତ ପ୍ରହରୀଙ୍କ ଆସିବା ଦେଖିଲେ। ଆଡ଼ ହୁଅ ଆଡ଼ ହୁଅ ବଚନ ଭାସନ୍ତି, ବାଦ୍ୟ ବଜାଇ ସେମାନେ ଲୋକ ଉଡ଼ାନ୍ତି। ଏ ସନକ ଯହୁଁ ସତ୍ୟଭାମା ଯେ ଦେଖିଲେ, ରମ୍ଭାକୁ ଚାଇଣ ଦେବେ ବଚନ ଭାସିଲେ। ଦାଣ୍ଡରେ କି ଗୋଡ଼ ମାଳ ଶୁଭୁଅଛି ସଖୀ, ରମ୍ଭା କରୁଅଛି ସତ୍ୟଭାମା ମୁଖ ଦେଖି। ଶ୍ରୀକୃଷ୍ଣ ସାଧବୀ ତୁମେ ଅଟ ମହାମାଇ, ପାରିଜାତର କଥା କି କେବେ ଶୁଣ ନାହିଁ। ଅପୂର୍ବ ପୁଷ୍ପ ଅଟଇ ସୁବର୍ଣ୍ଣର ଜ୍ୟୋତି, 5 ଜଣ ଯାଏ ତାର ସୁବାସ ଚହଟି। ସମ୍ପୂର୍ଣ୍ଣ ବରଷ କରେ ଫୁଟେ ଏକ କଢ଼ି, ବେନି ଅର୍ଘ୍ୟ ଅନ୍ତରରେ ପାଖୁଡ଼ାଏ ଛଡ଼ି। ଆଙ୍କୁଡ଼ି ବଢ଼ାଇ ପୁଷ୍ପ ତୋଳନ୍ତି ତୋଟାରେ, ଇନ୍ଦ୍ରଦେବଙ୍କୁ ଯୋଗାନ୍ତି ନୀତି ମାଳେ ମାଳେ। ଆବର ଯେତେକ ପୁଷ୍ପ ଅଧିକା ହୁଅଇ, ଅଗ୍ନିରେ ପୋଡ଼ି ପାଉଁଶ ସମୁଦ୍ରେ ମେଲଇ। ଇନ୍ଦ୍ର ଇନ୍ଦ୍ରାଣୀ ସେ ପୁଷ୍ପ ଘେନନ୍ତି ହେକା, ସମୁଦ୍ର ମନ୍ଥନ ଉପଜିଲା କଳ୍ପ ଶାଖା। ସ୍ୱର୍ଗମଞ୍ଚ ପାତାଳରେ ଦିବ୍ୟ ତରୁବର, ଜଗଜନ ମୋହନ ସେ ଅତି ଶୋଭାକର। ପାଚିଲା ପତ୍ର ବୃକ୍ଷରୁ ଯେ ପଡ଼ଇ ଝଡ଼ି, ପବନ ଆଘାତେ ଅନ୍ତରୀକ୍ଷେ ଯାଇ ଉଡ଼ି। ଏ ସନକ ରମ୍ଭା କହି ଲାକ ଦିବ୍ୟ ବାଣୀ, ସାନନ୍ଦ ହୋଇଲେ ସତ୍ୟଭାମା ତାହା ଶୁଣି। ମନେ ମନେ ବିଚାରନ୍ତି ତହୁଁ ମହାଦେବୀ, ଶ୍ରୀକୃଷ୍ଣକୁ କହି ପୁଷ୍ପ ଦ୍ୱାରକାକୁ ନେବି। ବୋଲ ଆନନ୍ଦ ଚନ୍ଦ୍ର ଭଗବାନ କି। ଏମନ୍ତ ବିଚାରି ଦେବୀ ଭିତରକୁ ଗଲେ, ରମ୍ଭା ଉର୍ବଶୀ ମେନକା ତୁହୁ ଚଳିଗଲେ। ଶୁଣାଏ ପରୀକ୍ଷିତ ଭଣି ଶୁକମୁନି, ଇତି ଶ୍ରୀ ହରିବଂଶ ପୁରାଣ ଧ୍ୱନି। ଏଥୁ ଅନନ୍ତରେ ପୁଣି ସଭାଇ ମଉଳି, ସମସ୍ତ ଦେବତାମାନେ ଯେଝାପୁରେ ଚଳି। ଇନ୍ଦ୍ରଙ୍କ ପୁରକୁ ବିଜେ କଲେ ଦେବ ହରି, ନିତ୍ୟକର୍ମ ସାରି ମଣ ରେ ବିଜେ କରି। ହରି ହରି। ସତ୍ୟଭାମାକୁ ଘେନିଣ ପ୍ରଭୁ ପୀତବାସ, ଗୌରବ ପାଇ ରହିଲେ ତೈ ଦିନ 10। ଅଭିଦ ଆତ୍ମା ହୋଇଣ ଥାନ୍ତି ମଗଭା, ଶଚି ଆଦି କରି ସର୍ବେ କରିଥାନ୍ତି ସେବା। ଏହିପରି କିଛି ଦିନ ଗତ ହୋଇଯାନ୍ତେ, ଶ୍ରୀକୃଷ୍ଣକୁ ସତ୍ୟଭାମା କହିଲେ କାନ୍ତେ, ସାବଧାନେ ହୋଇ ତୁମେ ଶୁଣିବା ଗୋସାଇଁ, ପାରିଜାତ ପୁଷ୍ପ ନେବି ଦ୍ୱାରକାକୁ ମୋହି। ଜଗନ୍ନାଥ ବୋଇଲେ ସେ ଇନ୍ଦ୍ରଙ୍କର ପାଟ, ସେ ତରୁକୁ ଇନ୍ଦ୍ରଦେବ କରିଛି ଆକଟ। ସେହି ପୁଷ୍ପ ଦେଖାଇବା ତୁମ୍ଭଙ୍କୁ ଏକାନ୍ତେ, କୌତୁକେ ଗଲେ ସତ୍ୟଭାମା ଜଗନ୍ନାଥେ। ଥୋକାଏ ବିଶ୍ୱାସୀ ଲୋକ ଗୋଡ଼ାବନ୍ତୀ ପଛେ, ସତ୍ୟଭାମା ସହିତରେ ବୁଲି ନନ୍ଦ ବସେ। ଆକାଶେ ଗଙ୍ଗାର ତୀର୍ଥ ଗୌରୀ ତୀର୍ଥେ ଜିଣି, ଆନନ୍ଦ ବନେ ଭ୍ରମନ୍ତି ଆନନ୍ଦରେ ପୁଣି। ହରି କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ବନ ମଧ୍ୟେ ପ୍ରବେଶିଲେ ଦେବତହୁଁ ଯାଏ, ଗରୁଡ଼ରେ ବିଜେ ସତ୍ୟଭାମା ଭାବଗ୍ରାହୀ। ଅବସନ୍ତରେ ବସନ୍ତ ବହେ ଘନ ଘନ, ଫଳ ପୁଷ୍ପରେ ଶୋଭଇ ସବୁ ବୃକ୍ଷମାନ। ବୋଲ ଆନନ୍ଦ କୁମାର ହରି ହରି ବୋଲ। ସେ ବନକୁ କିସ ବା ପଟାନ୍ତର ଦେବା, ବୃଦ୍ଧ ତହିଁରେ ପଶିଲେ ହୁଏ ନବଯୌବା। କେତେ ଯେ ବୃକ୍ଷ ଅଛଇ ତାର ସୀମା ନାହିଁ, ଇନ୍ଦ୍ର ଦେବତା ସେବନ ଅଛନ୍ତି ସଜାଇ। ସତ୍ୟଭାମାକୁ ଘେନିଣ ଜଗନ୍ନାଥ ସଙ୍ଗେ ନନ୍ଦନ ବନେ ଭ୍ରମନ୍ତେ ହର୍ଷେ ନାନା ରଙ୍ଗେ। ଭ୍ରମନ୍ତେ ମିଳିଲେ ପାରିଜାତ ତରୁ ତଳେ, ବିସ୍ତର ଅମର ବୃକ୍ଷ ଅଛଇ ପାର୍ଶ୍ୱରେ। ଯୋଜନ ଉତ୍ସର୍ଗବାର ବେନି ଜୁଣ ପ୍ରତି, ପ୍ରହରକୁ ପ୍ରହର ସେ ଧରି ନାନା ମୂର୍ତ୍ତି। କୋଶଳ କୁଶକ ସାର ମୂଳ ଅଷ୍ଟରତ୍ନ ଚୌରା, ମଧ୍ୟାହ୍ନ ଆଦିତ୍ୟ ଜିଣି ଶୋଏ ମଣି ଚାରା। 5 ଜଣ ଆୟତନ ହୋଇଛି ପାଚେରେ, ଲୌହମୟ କବାଟ ଯେ ତହିଁ ଅଛି ପଡ଼ି, ଲକ୍ଷିକ ପ୍ରହରୀ ଗଣ ଖଟନ୍ତି ବାହାରେ, ଚନ୍ଦ୍ର ସୂର୍ଯ୍ୟ ରଖୁଆଳ ଅଛନ୍ତି ତହିଁରେ। ଅପୂର୍ବ ପୁଷ୍ପ ଫୁଟଇ ସ୍ୱର୍ଣ୍ଣ ଝିଣି ଜ୍ୟୋତି, ପୁଷ୍ପ ଦକ୍ଷିଣ ସରଦା ବଳିଲା ତା ପ୍ରତି। ସତ୍ୟଭାମା ବୋଲେ ତୁମେ ତ୍ରିଦଶର ସାଇଁ, ଏସନ ପୁଷ୍ପ ଆମର ଦେଖିଲା ତ ନାହିଁ ନା। ଏହି ପୁଷ୍ପ ଗୋଟିଏ ଆମେ ଦ୍ୱାରକାକୁ ନେବୁ, ମୋହରପୁରକୁ ନେଇ ଏହାକୁ ରୋପିବୁ। ସତ୍ୟଭାମାଙ୍କର ଯେଉଁ ସରଦା ଦେଖିଲେ, ନେବା ବୋଲି ପାରିଜାତ ବୃକ୍ଷ ଉପାଡ଼ିଲେ। ହୁଙ୍କାର ନାଦ କରିଣ ଉପାଡ଼ିଲେ ବୃକ୍ଷ, ଗରୁଡ଼ ପୃଷ୍ଠରେ ନେଇ ରୁହାଇଲେ ଗଛ। ଗରୁଡ଼ ମୁଖକୁ ଚାହିଁ ପ୍ରଭୁ ଆଜ୍ଞା ଦେଲେ, ଦ୍ୱାରକାକୁ ଯିବା ପାଇଁ ତାହାକୁ ବୋଇଲେ। ଜୀବନ ଗନ୍ଧର୍ବ ମାନ ତୋଟା ରଖିଥିଲେ, ଇନ୍ଦ୍ର ଦେବତାଙ୍କ ଆଗେ ଯାଇ ଜଣାଇଲେ। ସାବଧାନେ ଶୁଣ ଦେବ ସଚି ଦେବୀ ସାଇଁ, ପାରିଜାତ ବୃକ୍ଷ ଉପାଡ଼ିଲେ ଭାବଗ୍ରାହୀ। ଗନ୍ଧର୍ବ ମୁଖରୁ ଯହୁଁ ବାରତା ପାଇଲେ, ବେଗେ ଆସି କୃଷ୍ଣକୁ ସେ ପଥ ଓଗାଳିଲେ। ଐରାବତ ପୃଷ୍ଠେ ଚଢ଼ି ଦେବ ମଘବାନ, ଗରୁଡ଼ ପୃଷ୍ଠେ ବିଜୟ ପ୍ରଭୁ ଜନାର୍ଦ୍ଦନ। ସତୀପୁର କରି ସର୍ବେ ଯାଇ ଓଗାଳିଲେ, ବୀର ବେଶ ଧରିଛନ୍ତି ଶସ୍ତ୍ର ଧରି କରି, ରହ ରହ ବୋଲି ବେଗେ ଉଗାଡ଼ିଲେ ଯାଇ। ଗନ୍ଧର୍ବ ମାନେ ବେଢ଼ି ଲେ ଶ୍ରୀକୃଷ୍ଣକୁ ତହିଁ, ରାଗେ ଇନ୍ଦ୍ରଦେବ ଗନ୍ଧର୍ବଙ୍କୁ ଡାକି ନେଲା, ବେଢ଼ି କରି ମାର ବୋଲି ବେଗେଣ ବୋଇଲା। ଧର ଧର ମାର ମାର ଲାଗିଲା କଗୋଳ, ନିଶ୍ଚିନ୍ତେ ରଥେ ଚଳନ୍ତି ମଦନ ଗୋପାଳ। କୋପେଣ ଡାକ ଦିଅନ୍ତି ସଚି ଦେବୀ ସାଇଁ, ରହ ରହ ଗଉଡ଼ରେ ପଳାଉଛୁ କାହିଁ? ଗଉଡ଼ ହାଉଡ଼ ତୁମେ ଅଟ ମନ୍ଦ ଜାତି, ତେଣୁ କରି ତୋହର ତ ଏସନ ପ୍ରକୃତି। ଗୋରୁ ହତ୍ୟା ସ୍ତ୍ରୀ ହତ୍ୟା ବ୍ରହ୍ମ ହତ୍ୟା କଲୁ, ରଖୁଆଳଙ୍କ ସଙ୍ଗତେ ବାଛୁରୀ ରଖିଲୁ। ମାଉସୀ ପିଉସୀ ଖୁଡ଼ି ଜେଠେଇ ମୌଳାଣୀ, ସବୁକୁ ହିଁ ଅନାଚାରୀ କଲୁ ବନେ ଆଣି। ଆବର ପର ଯୁବତୀ ସଙ୍ଗେ କଲୁ ପ୍ରୀତି, ନାନା ଯୋନିରେ ପଡ଼ିଲୁ ତୋର କିସ ଜାତି। ସୁଦର ମଉଳ ଦିତୁ ସ୍ୱହସ୍ତେ ମାଇଲୁ, ପିତୃଦ୍ରୋହ ରାଜଦ୍ରୋହୀ ପାପ ରଜିଲୁ। ଗଉଡ଼ଙ୍କ ସଙ୍ଗେ ଅନ ତୁହି ଅଛୁ ଖାଇ, ଅଷ୍ଟ ବର୍ଷ ପର୍ଯ୍ୟନ୍ତେ ଗୋପେ ଥିଲୁ ରହି। ଆବର ପାତକ ମାନ କରିଅଛୁ ଯେତେ, ଏକ ଏକ କରି ମୁଇଁ କହିବଇଁ କେତେ। ସ୍ତ୍ରୀ ହତ୍ୟା ପାତକ କଲି ମୁହିଁ ଅଛି ଜାଣେ, ମିଛେ ନାରାୟଣ ପୁଣି ହେଉଅଛୁ ଟାଣି। ନଟମାନେ କହନ୍ତି ଯେ ବଡ଼ ବଡ଼ ବାଣୀ, ଆଜିରେ ଜାଣିବା ତୁଇ କେଣେ ଯିବୁ ପୁଣି। ସାଧୁମାନଙ୍କର ଅଟେ ସତ୍କର୍ମ ଜୀବିକା, ସଂସାର ମଧ୍ୟେ ହୁଅନ୍ତି ଶ୍ରେଷ୍ଠ ମଧ୍ୟ ଲେଖା। ଜଗନ୍ନାଥ କୋପ କଲେ ଇନ୍ଦ୍ର ବାକ୍ୟ ଶୁଣି, କାଳ ସର୍ପ ଜାଣି କୋପେ ଗର୍ଜି ଚକ୍ରପାଣି। ନୟନ ତରାଟିଣ ସେ ଉଷ୍ଟେ ଦନ୍ତ ଚାପି, ବୋଇଲେ ଆମ୍ଭକୁ ନିନ୍ଦା କଲୁ ମହାପାପୀ।
ପାପୀ, ଅଜ୍ଞାନ ପାମର ତୁଇ ଅଟୁ ମନ୍ଦ ବୁଦ୍ଧି, କିବା ବୋରିଲା ତୋତେ ଭୂତ ପ୍ରେତ ବ୍ୟାଧି। ଆମ୍ଭେ ବିଶ୍ୱନାଥ ଆମ୍ଭକୁ ତ ବୋଲୁ ମନ୍ଦ, ଆଉ ତୋର କ୍ଷୟ ହେଲା ତୁଟିଲା ସମ୍ପଦ। ଏମନ୍ତ ବଚନ ଶୁଣି ଇନ୍ଦ୍ରଦେବ ବୋଲେ, ସାନ ବଡ଼ ନ ଜାଣି ତୁ ବୋରିଲୁ ଭଲେ। ପୁଣି ଇନ୍ଦ୍ର ଦେବତା ହୋଇଲେ କରାଳ, ଆକ୍ରୋଶ କରେଣ ଧନୁ ଧଇଲେ ହସ୍ତର। ଗୁଣ ଟଙ୍କାର କରେଣ ଧନୁ ଆମଞ୍ଚିଲେ, ବାବଲ ଦଶ ବାଣକୁ ଗୁଣେ ବସାଇଲେ। ଭୂମିକୁ ଦୃଷ୍ଟି ଦେଇଣ ବିନ୍ଧି ଦୃଢ଼ କରି, ଗରୁଡ଼ ଡେଣାରେ ବାଜି ପଡ଼ିଲା ଉପଡ଼ି। ଗନ୍ଧର୍ବ ଯେ ବେଡ଼ି ଥିଲେ ସତେ ପୁର କରି, କରେ ଧନୁଶର ଧରି ମାରି ଯେ ଯାହାରି। 10 30 ବାଣ ସର୍ବେ ଏକା ବେଳେ ମାରି, ଏକା ବୈନତେୟ ତାହା ସମସ୍ତ ନିବାରି। ଶ୍ରାବଣ ମାସରେ ଯେନେ ଜଳ ବୃଷ୍ଟି ହୁଏ, ଗନ୍ଧର୍ବ ମାନେ ନାରାଚ ବିନ୍ଧି ସେଇ ପ୍ରାୟ। ହରି ହରି। ଗଦା ମୁଦଗର ମାରନ୍ତି ଚିତେ ଦୟା ନାଇଁ, ଗରୁଡ଼ ପକ୍ଷରେ ବାଜି ସବୁ ଚୁନା ହୋଇ। ଗର୍ଜିଣ ଉଠିଲା ସେଇ ବିନତାର ସୁତ, ଦେଖି ସର୍ବେ ପଳାଇଲେ ହୋଇଛି ନଛତ୍ର। ଦେବଙ୍କର ପଳାଇବା ଦେଖି ସୁନା ଶିର, ଧାତିକାରେ ଟେକେ ଐରାବତ କରି ବୀର। ଶ୍ରୀ ଜଗନ୍ନାଥ ଦେଖିଲେ କିଛି ଦୂରେ ଥାଇ, କଠିନ ନାରାଚ ମାନ ବିନ୍ଧିଲେ ତୁହାଇ। ହସ୍ତିକା ହସ୍ତିନା ସ୍ଥଳରେ ସେ ବାଜି ବାଣ ଗୋଟି, ଯାଇ ଛାଡ଼ି ଛାଡ଼େ ବାଣ ଗୋଟି ଦେଲେ ଗଳା ଫୋଟି। ପୁଣି ତୀକ୍ଷ୍ଣ ଶର କୃଷ୍ଣ ଘେନିଲେ ବେଗେ, ମାହୁନ୍ତକୁ ମାଇଲେ ସେ ଅତି ବିରାଗେ। ପାଞ୍ଚଟି କତୋରେ ବାଣ ଯୋଚି ଧାତିକାରେ, ବିନ୍ଧନ୍ତେ ବାଜିଲା ଯାଇ ଐରାବତ।